ଝିଅ ହେଲା ବୋଲି କଣ ପରୀ ପାଠ ପଢିବନି? ସେ ନିଶ୍ଚୟ ପାଠ ପଢିବ। ତା ମନକୁ ତୁମେ ଭାଙ୍ଗି ଦିଅନି ମା।
ତମେ ଯାହା କରୁଛ କର, ମୁଁ ତ ଏ ଘରର କେହି ନୁହେଁ ନା। ମୋ କଥା କେମିତି ରହିବ? ଯେତେବେଳେ ନେଡି ଗୋଡ କହୁଣିକି ବହିଯିବ, ସେତେବେଳେ ମାର କଥା ମନେ ପକେଇବ। ହଁ।
ତୁ ଏସବୁ କଥା ଜମାରୁ କାନରେ ପୁରାନି ମା। ତୁ ଆଗ ସ୍କୁଲ ଗଲୁ।
ହଁ ବାପା, ମତେ ଭାରି ବ୍ୟସ୍ତ ଲାଗିଲାଣି। ଆଜି ପରା ସୁରଭି କାର୍ଯ୍ୟକ୍ରମ ଅଛି। ମୁଁ ଆଜି ନାଚିବି, ଗାଇବି, କେତେ କଣ କରିବି।
ଆମେ ସବୁ ଟିକି ଟିକି ହୀରା ମୋତି ମାଣିକ, ଆମ ପାଇଁ ଚିକିମିକି ଚମକାଏ ପୁଲକ। ଆମେ ଗାଇଲେ ଆମ ସାଥିରେ କୋଇଲି ଗାଏ, କୋଇଲି ଗାଏ। କୁହୁ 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 କୁହୁ। ଆମ ପାଦରେ କଣ୍ଟା ଫୁଟିଲେ ମାଟି ବି କହେ, ମାଟି ବି କହେ। ଆମେ ହସିଲେ ସକାଳ ହୁଏ, ସବୁ ଲାଗେ ସରସ। ଆମେ ସବୁ ଟିକି ଟିକି ହୀରା ମୋତି ମାଣିକ, ଆମ ପାଇଁ ଚିକିମିକି ଚମକାଏ ପୁଲକ।
ପରୀ, ପରୀ, ମା ପରୀ, ପରୀ, ପରୀ। ଆରେ ପିଲାଏ, ମୋ ପରୀକୁ ଦେଖିଛ କି?
ନା ତ।
ଏଠିକି ଖେଳିବାକୁ ଆସିନି?
ନାଇଁ, ଆଜି ସେ ତ ଆସିନି।
କୁଆଡ଼େ ଗଲା ତାହେଲେ? କୋଉଠି ପାଉନି ତାକୁ।
ପରୀ, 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 ପରୀ।
ଆଜିର ମୁଖ୍ୟ ସମାଚାର। ଆଜିର ଏ ଖବର କାହାର ଆଖିର ଲୁହକୁ ବି ରୋକି ପାରିବ ନାହିଁ। ସବୁ କୁନି କୁନି ଝିଅ ହେଲେ ଗୋଟେ ଗୋଟେ ପରୀ। କେତେ ସରଗରେ ତା ନାଁ ଦିଆଯାଇଥିଲା ପରୀ। କିନ୍ତୁ କି ବିଡ଼ମ୍ବନା, ପରୀକୁ ସ୍ୱର୍ଗଟିଏ ଦେବ ବଦଳରେ ପିଶାଚମାନେ ତାକୁ ନର୍କ ଯନ୍ତ୍ରଣା ଦେଇ ହତ୍ୟା କରିଛନ୍ତି। ଆଜି ପରୀର ହତ୍ୟା ସହ ପିଶାଚମାନେ ହତ୍ୟା କରିଦେଇଛନ୍ତି ସମଗ୍ର ମଣିଷ ଜାତିର ମାନବିକତାକୁ।
ପରୀ, ପରୀ, ତାକୁ ନେଇଯାଅ ନା। ପରୀ ନଉଛ କାହିଁକି? ତା ଖେଳିବା ବୟସ ସରିନି। ଦୁନିଆକୁ ସେ ଭଲ କରି ଦେଖିନି। ସେ ଯାଏ ମାର ପଣତ କାନି ଛାଡ଼ିନି। ତାକୁ ନଉଛ କୁଆଡ଼େ? ମୋ ପରୀ ଆଉ ଟିକେ ଖେଳିବ, ପ୍ରଜାପତି ଡେଣା ଧରି ଉଡ଼ିବ, ବର୍ଷାରେ ନାଚିବ ସେ, ପକ୍ଷୀ ପଛରେ ଗୋଡ଼େଇବ, ସେ ଦୌଡ଼ିବ। ଆହୁରି କେତେ ସ୍ୱପ୍ନ ବାକି ଅଛି ତାର। ତାକୁ ନେଇଯାଅ ନା, ନେଇଯାଅ ତାକୁ, ମୋ ପରୀକୁ ନେଇଯାଅ ନା।
ତମ ବୋଉଙ୍କୁ କାହିଁକି ଘରୁ ବାହାର କରିଦଉଛ?
ବାହାର କରିବିନି ତ ଆଉ କଣ କରିବି? ତୁ ତ ଜାଣିଛୁ, ବଡ ଝିଅ ପରୀର ଅବସ୍ଥା ଯାହା ହେଲା, ପୁଣି ଆଉ ଗୋଟେ ଝିଅ ଜନ୍ମ କଲା। ନାତି ହେଇଥିଲେ ସିନା ମୋ କୁଳ ଉଜ୍ଜଳ ହେଇଥାନ୍ତା।
ପୁଅ ଆଉ ଝିଅ ମଧ୍ୟରେ କିଛି ତଫାତ ନାହିଁ ମାଉସୀ।
ତଫାତ ନାହିଁ? ପୁଅ ତ ପୁଅ, ଆଉ ଝିଅ ପୁରା ଛି।
ମାଉସୀ, ତମେ ବି ତ ଜଣେ ଝିଅ, ତମେ ଏମିତି କାହିଁକି କହୁଛ? ଆମେ ନାରୀ ଶକ୍ତି ବିଷୟରେ କହୁଛୁ, ଶୁଣ।
ଚାରି ଯୁଗେ ନାରୀ ଶିକ୍ଷା, ଚାରି ଯୁଗେ ନାରୀ ଶିକ୍ଷା, ପୁରାଣରେ ଅଛି ତ ଲେଖା। ମାଉସୀ ଗୋ, ତୁ କହୁଛୁ ଏ କି କଥା? ମାଉସୀ ଗୋ, ତୁ କହୁଛୁ ଏ କି କଥା?
ଆରେ, ମୁଁ ଏତେ ବଡ଼ ପାପ କରିବାକୁ ଯାଉଥିଲି। ଏ ମା ମାଳତୀ, ତୁ ମତେ କ୍ଷମା କରିଦେ ରେ ମା। ତୁମେମାନେ ମୋ ଆଖିର ଅନ୍ଧପୁଟୁଳିକୁ ଖୋଲି ଦେଇଛ। ମୁଁ ଆଜି ବୁଝିପାରୁଛି ସମାଜରେ ଆବଶ୍ୟକତା ରହିଛି ନାରୀ ଶକ୍ତିକୁ ସଶକ୍ତ କରିବାର ଏବଂ ଆବଶ୍ୟକତା ରହିଛି ଏହି ଅନ୍ଧ ସମାଜର ହୀନ ଦୃଷ୍ଟିକୋଣକୁ ବିବର୍ତ୍ତନ କରିବାର। ହେଲେ ମୋ ପରୀ ହତ୍ୟାକାରୀ ଭଳି ନରରୂପୀ ରାକ୍ଷସମାନଙ୍କୁ ବିନାଶ କରିବା କଣ ସମ୍ଭବ?
ଉତ୍ତିଷ୍ଠିତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ।
ହେ ଅବହେଳିତା, ନିର୍ଯାତିତା, ନିଷ୍ପେଷିତା ନାରୀ, ଜାଗ୍ରତ ହୁଅ।